66ତମ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଙ୍କଡ଼ାହାଡ଼ ଗ୍ରାମରେ କୋଭିଡ କଟକଣା ଭିତରେ 66ତମ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମର 12 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଗ୍ରାମ୍ୟ କମିଟିର ପରିଚାଳନା ସଭାପତି ଶ୍ରୀଯୁକ୍ତ ବିଷ୍ଣୁଚରଣ ସିଂ, ସମ୍ପାଦକ ଶୁଭେନ୍ଦୁ କୁମାର ପାଳ, ସହସମ୍ପାଦକ ତ୍ରିଲୋଚନ ପଣ୍ଡା ସହିତ ସଦସ୍ୟ ଶମ୍ଭୁନାଥ ସିଂ, ଅଶୋକ ପଣ୍ଡା, ମୁନ୍ନା ଦାସ, ପ୍ରକାଶ ବିଶ୍ୱାଳ, ଅରବିନ୍ଦ ପାଳ, ସର୍ବେଶ୍ୱର ବାରିକ, ସନାତନ ପରିଡ଼ା, ନୀଳାମ୍ବର ପରିଡ଼ା ଆଦି ଶାନ୍ତିଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଦିବା 11 ଘଟିକା ସମୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଧରି ଗ୍ରାମରେ ନଗର ପରିକ୍ରମା କରାଯାଇଥିଲା। ଏଥିରେ ଗ୍ରାମର ପୁରାତନ ଲୋକ ଦୁର୍ଯ୍ୟୋଧନ ପଣ୍ଡା, ପଞ୍ଚାନନ ସାହୁ, ଭଗବାନ ବେହେରାଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। 66ତମ ଅଷ୍ଟପ୍ରହରୀ ନାମଯଜ୍ଞକୁ ଗ୍ରାମର ସମସ୍ତ କଙ୍କଡ଼ାହାଡ଼ବାସୀ ସହଯୋଗ କରିଥିଲେ। ଶେଷରେ ଶତାଧିକ ଭକ୍ତ ପ୍ରସାଦ ସେବନ କରିଥିଲେ। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।